ଭାଇଣୀ, ତତେ କିଏ କଣ କହିଲା?
ନାଇଁ ବୋଉ, ଟିକେ ଘର କଥା ମନେ ପଡିଲା ତ।
ମୁଁ ତ ବୋଉ ନୁହେଁ, ଭାଇ ଆମରି। ଗୁଡାକୁ ଆଣିବୁ 5 ଟଙ୍କାର।
ବୋଉ।
ବଲୁ।
ଟିକେ ପାଦ ବୁଡେଇଲେ ମୁଁ ପାଣି ପିଇଥାନ୍ତି।
ଗାଈ ଗୋରୁ କାମ କରି ଘର ସାରା ଗୋବର ନେଇଛି, ଚାଲ ଯା।
ଆଚ୍ଛା, ମୋ ବୋଉ କହିଥିଲା।
ସିଏ କଣ, ତୁ ଗୋଟେ ଝୁଅଟା, ସିଏ କଣ? ଯା, ପାଦ ପାଣି ବୁଡା। ଆଉ ଦିନେ ଆଣିବୁନି, ଆଜି ଆଣିଲୁ, କାଲିଠୁ ଆଉ ଆଣିବୁନି। ଯା, ତୁ ପିଇଦେ ସେ ପାଣି।
ହ୍ୟାଲୋ। ନା, ଖାଇନି। ତମେ? ହଁ, ସମସ୍ତେ ଭଲ ଅଛନ୍ତି।
ଛାଞ୍ଚୁଣ୍ଡା କିଏ ଛୁଆ ଧରିକି ଭାଙ୍ଗି ଦେଇଛନ୍ତି। ଫୋନ କାଇଁ କାଟିଲୁ? କଥା କଥା ଭାବୁନା। ହ୍ୟାଲୋ, ଗଉ ଖାଉଛି, ତୁ ନବୁ ନା ମୁଁ ନାଇଁ ତାକୁ ଛାଡିକି ଆସିବି? ଗୋଟେ ନୂଆ ବୋଉଟା, ତାକୁ ଛାଡିକି ଯାଇ ଫାର୍ସା ହଉଛି। ସେ ଭାଇ ଏଠି ମୋର କଣ କରିବ? ଟେକିବ ମୋର? ହଁ, ତାକୁ ନେଇକି ଯା ଚଞ୍ଚଳ।
ନାଇଁ ବୋଉ, ମୁଁ ଆପଣଙ୍କ ପାଖରେ ରହିବି।
ବସେଇ ଦେବି ଚଟକଣା। ବାସ୍, ଯିବୁ କଣ? ତୁ ଯିବୁ। ଯା, ଫୋନ ଲୁଗାପଟା ଭାଙ୍ଗିବି, କାଲି ପଠେଇଦେବି ତତେ, ଗେଜିରାଟା ପଠେଇଦେବି।
ହଁ ଗୁଡି, ମୋ ବୋଉ କଥା କାହିଁ କହୁଛୁ? ତା କଥା ନ।